ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାନସୀ କ୍ରିଏଟିଭିଟି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ଡିସେମ୍ବର ମାସଟି କିପରି କଟିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଉପରେ କ'ଣ ପ୍ରଭାବ ନେଇ ଆସିବ, କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ, କେଉଁ କାର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ ଓ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ଏହା ସହ ଭିଡିଓ ଶେଷରେ କିଛି ପ୍ରତିକାର ବିଷୟରେ ଜାଣିବା, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଦୈନନ୍ଦିନ ଜୀବନ ସରଳ, ସୁନ୍ଦର ଓ ସୁଖମୟ ହୋଇପାରିବ। ଫ୍ରେଣ୍ଡସ୍, ଏହା ସହ ଭିଡିଓ ଶେଷରେ ଏକ ଚମତ୍କାର ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କର ବଡ଼ରୁ ବଡ଼ ସଙ୍କଟକୁ ମଧ୍ୟ ଦୂର କରି ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଭରି ଦେବ। ଏହା ପୂର୍ବରୁ କହିଦିଏ, ପ୍ରତ୍ୟେକ ରାଶିଫଳର ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ ବିଷୟରେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଡିସେମ୍ବର 5 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ଷଷ୍ଠ ଭାଗରୁ ବାହାରି ସପ୍ତମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ଡେଲି ଆୟରେ ବୃଦ୍ଧି ହେବ। ଏହା ପୂର୍ବରୁ ଆପଣ ଯାହା ବି ରୋଜଗାର କରୁଥିଲେ, ତାହା ଦୁଇ ଗୁଣ ହେବ। ବାଣୀରେ ମଧୁରତା ଦେଖାଦେବ। ଦେଶ ବିଦେଶରେ ବିଖ୍ୟାତ ଲାଭ କରିବେ। ଲୋକମାନେ ଆପଣଙ୍କ ବାଣୀ ପ୍ରତି ପ୍ରଭାବିତ ହେବେ। ବୈଦେଶିକ ଯାତ୍ରା କିମ୍ବା ବୈଦେଶିକ ବ୍ୟାପାରରୁ ଲାଭବାନ ହେବେ। ବିଦେଶରେ ରହିବାକୁ ଚାହୁଁଥିଲେ ସମୟ ଅତ୍ୟନ୍ତ ଶୁଭ ରହିବ। ସତ୍ୟ ଓ ନିଷ୍ଠାପୂର୍ବକ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଅନ୍ୟାୟ ଆଗରେ ଦମ୍ଭର ସହ ଛିଡ଼ା ହେବାର ସାମର୍ଥ୍ୟ ପ୍ରାପ୍ତ ହେବ। ନ୍ୟାୟାଳୟ କାର୍ଯ୍ୟରୁ ମଧ୍ୟ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଆକାଉଣ୍ଟ କିମ୍ବା ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଯଦି ଚାକିରି କ୍ଷେତ୍ରରୁ ବଞ୍ଚିତ ରହିଛନ୍ତି, ତେବେ ଚାକିରି ପ୍ରାପ୍ତି ହେବ। ପ୍ରୟାସ ନିଶ୍ଚିତ ରୂପେ କରନ୍ତୁ, ସଫଳତା ପ୍ରାପ୍ତ ହେବ। ଏହି ମାସରେ କିଛି ଗ୍ରହ ଆପଣଙ୍କୁ ସମସ୍ୟା ଆଣିପାରନ୍ତି, କିନ୍ତୁ ପ୍ରତିକାର କରିବା ଦ୍ୱାରା ସମସ୍ତ ସମସ୍ୟାରୁ ନିବାରଣ ମିଳିପାରିବ ଓ ବୁଧଙ୍କର ସମ୍ପୂର୍ଣ୍ଣ କୃପା ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ବାଣୀ ବା ଲେଖକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ବୁଧଙ୍କର କୃପା ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ପରେ ବୁଧ ପୁନଶ୍ଚ ଡିସେମ୍ବର 25 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ସପ୍ତମ ଭାଗରୁ ଅଷ୍ଟମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ଡିସେମ୍ବର 25 ତାରିଖ ପରେ ବୁଧ ଆପଣଙ୍କୁ କିଛି ସମସ୍ୟା ଦେଇପାରନ୍ତି। କିଛି ଶାରୀରିକ ସମସ୍ୟା ଆସିବା ସହ ଦାନ୍ତ ରୋଗ, ନାସା ରୋଗ, ଜିଭା ରୋଗ ଭଳି ରୋଗ ବେମାରୀ ଦେଖାଦେବ। ଅନାବଶ୍ୟକତାରେ ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ କ୍ଲେଶ କିମ୍ବା ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ଲଡ ରିଲେଟେଡ କିଛି ସମସ୍ୟା ଦେଖାଦେବ। ଏଣୁ ନିଜ ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ସହ ଡିସେମ୍ବର 25 ତାରିଖ ପରେ ବୁଧଙ୍କର ଉପାୟ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶୁକ୍ରଦେବଙ୍କ ବିଷୟରେ। ଶୁକ୍ର ଡିସେମ୍ବର 15 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ଅଷ୍ଟମ ଭାଗରୁ ବାହାରି ନବମ ଭାଗରେ ଅର୍ଥାତ୍ ଭାଗ୍ୟ ସ୍ଥାନରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ସୁଖ ସମ୍ପତ୍ତିର ଦାତା ଭାଗ୍ୟ ସ୍ଥାନରେ ରହିବା କାରଣରୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଏହା ସହ ଶୁକ୍ରଙ୍କର ଅଷ୍ଟମ ଭାଗ ଆପଣଙ୍କୁ ଯାହା ବି ସମସ୍ୟା ଦେଉଥିଲା, ତାହା ଅନ୍ତ ହେବ। ପ୍ରତ୍ୟେକ କ୍ଷେତ୍ରର ସ୍ଥିତି ଆପଣଙ୍କ ହାତ ମୁଠାରେ ରହିବ। ଭାଗ୍ୟ ଭରସାରେ ଯାହା ବି କାର୍ଯ୍ୟ କରିବେ, ସେଥିରେ ସୁନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ସମସ୍ତ ପ୍ରକାର ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଲାଭବାନ ହେବେ। ହୋଟେଲ, ଟୁର୍ ଟ୍ରାଭେଲ ବ୍ୟାପାରୀ କିମ୍ବା ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିବା ବ୍ୟାପାରୀମାନଙ୍କ ପାଇଁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ସେମାନଙ୍କୁ ମାନ ସମ୍ମାନ ସହ ଧନ ଲାଭର ମୌକା ପ୍ରାପ୍ତି କରିବ। ବ୍ୟାପାରୀମାନେ ଯାତ୍ରା କରି ଲାଭବାନ ହେବେ। ବୈଦେଶିକ ଯାତ୍ରା କିମ୍ବା ବୈଦେଶିକ ବ୍ୟାପାରରୁ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ବେଷ୍ଟ ସାବ୍ୟସ୍ତ ହେବ। ଉଚ୍ଚ ଶିକ୍ଷା ଲାଭ କରିବାର ମୌକା ପ୍ରାପ୍ତ କରିବେ।
ଗୁରୁଜନ ଓ ପିତାମାତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ଅଗ୍ରଣୀ ଲାଭ କରିବେ। ଶୁକ୍ରଙ୍କର ମଜବୁତ ସ୍ଥିତି ଆପଣଙ୍କୁ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରିବ। ଉଚ୍ଚଶିକ୍ଷା ଲାଭ ପାଇଁ ବୈଦେଶିକ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ଶୁକ୍ର ନେଇ ଆସୁଛନ୍ତି। ସ୍ୱଭାବରେ ଧାର୍ମିକ ନଜର ଆସିବେ। ସେୟାର ଓ ଲଟେରୀରେ ଆଗ୍ରହୀ ଲୋକଙ୍କୁ ସୁଖବର ହସ୍ତଗତ ହେବ। ଆପଣ ଭାଗ୍ୟ ବଳରେ ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିବେ। ଗୁପ୍ତ ଧନ କିମ୍ବା ଅଚାନକ ଧନ ପ୍ରାପ୍ତ ହେବ। ସମସ୍ତ ଇଚ୍ଛା ଓ ଆକାଂକ୍ଷା ପୂର୍ଣ୍ଣ ହେବ। ତୀର୍ଥଯାତ୍ରା କିମ୍ବା ନୂଆ ନୂଆ ସ୍ଥାନ ଭ୍ରମଣ କରି ପ୍ରସନ୍ନିତ ହେବେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ। ନୂଆ ନୂଆ ମିତ୍ର ସମ୍ପର୍କ ସ୍ଥାପନା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ର ଆପଣଙ୍କୁ ଖୁସି ହିଁ ଖୁସି ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟ ଡିସେମ୍ବର 16 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ସପ୍ତମ ଭାଗରୁ ବାହାରି ଅଷ୍ଟମ ଭାଗରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ କିଛି ସମସ୍ୟା ନେଇ ଆସିପାରନ୍ତି। କିନ୍ତୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ସପ୍ତମ ଭାଗରେ ରହିବା କାରଣରୁ ଏହି ସମୟରେ ଆପଣଙ୍କ ନାମ ଏବଂ ପଇସା କମାଇବାର ସୁଯୋଗ ପ୍ରାପ୍ତି କରିବେ। ସରକାରୀ ଚାକିରି ପାଇଁ ଯଦି ଟ୍ରାଏ କରିଥାନ୍ତି ତ ଲାଭବାନ ହେବେ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତି ହେବ। ସମସ୍ତ ପ୍ରକାରେ ଆପଣଙ୍କର ସମ୍ପର୍କ ମଧୁରମୟ ସାବ୍ୟସ୍ତ ହେବ। କିନ୍ତୁ ଡିସେମ୍ବର 16 ତାରିଖ ପରେ ସୂର୍ଯ୍ୟଙ୍କର ଅଷ୍ଟମ ଭାଗ ଆପଣଙ୍କୁ ଶାରୀରିକ ପୀଡ଼ା ଓ ମାନସିକ ଚିନ୍ତା ଦେଇପାରେ। ଖାସ୍ କରି ନିଜ ପିତାମାତାଙ୍କ ଯତ୍ନ ରଖନ୍ତୁ। ସରକାରୀ କାର୍ଯ୍ୟରେ ଅସଫଳତା ମିଳିବା ସହ ଅଧିକ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ। ଏହା ସହ ପୂର୍ବରୁ ଯଦି ଆପଣଙ୍କର କିଛି କାର୍ଯ୍ୟ ଅଟକି ରହିଥାଏ, ତେବେ ସେଥିରେ ଅସଫଳତା ପ୍ରାପ୍ତି ହେବ। ଖାସ୍ କରି ନେତ୍ର ରୋଗ, ମୁଣ୍ଡବିନ୍ଧା, ଶାରୀରିକ ଦୁର୍ବଳତା ଆଦି ସୂର୍ଯ୍ୟ ଆପଣଙ୍କୁ ଦେଇପାରନ୍ତି। ତେଣୁ ନିଜ ଶରୀର ଉପରେ ଖାସ୍ ଯତ୍ନ ରଖନ୍ତୁ। ଫ୍ରେଣ୍ଡସ୍, ଆଉ ଏକ ଖାସ୍ କଥା ଜାଣି ନିଅନ୍ତୁ କି 2020 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। 2020ରେ ଆପଣଙ୍କୁ ଏପରି କିଛି ଜିନିଷ ପ୍ରାପ୍ତି ହେବ, ଯାହା 12 ବର୍ଷରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇନଥିଲା। 2020 ବୃଷଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ମଙ୍ଗଳ ଏହି ମାସରେ ଅଧିକରୁ ଅଧିକ ସମୟ ଆପଣଙ୍କ ଷଷ୍ଠ ଭାଗରେ ରହିବେ। ମଙ୍ଗଳଙ୍କ ଷଷ୍ଠ ଭାଗ ଆପଣଙ୍କୁ ଭାତୃବିବାଦ ଓ ପାରିବାରିକ କ୍ଲେଶ ଦେଇପାରନ୍ତି ଓ ଏହା ସହ କୋର୍ଟ କଚେରୀ କାମରେ ଅସଫଳତା ପ୍ରଦାନ କରାଇବେ। ତା ସହିତ ଆପଣଙ୍କର କ୍ରୋଧ ମଧ୍ୟ ବୃଦ୍ଧି ହେବ। କିନ୍ତୁ ବୈଦେଶିକ ବ୍ୟାପାର କିମ୍ବା ବୈଦେଶିକ ଯାତ୍ରାରୁ ଲାଭ ମିଳିବ। ଯଦି ଆପଣଙ୍କର ଆମଦାନୀ ବିଦେଶରୁ ହେଉଥାଏ, ତେବେ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହା ପରେ ମଙ୍ଗଳ ଡିସେମ୍ବର 25 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ଷଷ୍ଠ ଭାଗରୁ ସପ୍ତମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ମଙ୍ଗଳଙ୍କର ସପ୍ତମ ଭାଗ ଆପଣଙ୍କୁ ନୂତନ ଗୃହ ପ୍ରଦାନ କରିବ। ସପ୍ତମ ଭାଗରେ ମଙ୍ଗଳ ଆସିବା କାରଣରୁ ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ବିଜନେସ୍ ପାର୍ଟନରସିପରୁ ଏହି ସମୟରେ ଲାଭ ପ୍ରାପ୍ତି ହେବ। 25 ଡିସେମ୍ବର ପରେ ମଙ୍ଗଳ ଆପଣଙ୍କୁ ନ୍ୟାୟ ସମ୍ବନ୍ଧିତ କାର୍ଯ୍ୟରେ ଲାଭବାନ କରାଇବେ। ଏହା ସହ ମଙ୍ଗଳ ଆପଣଙ୍କର ଡେଲି ଇନକମରେ ବୃଦ୍ଧି କରାଇବେ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ପୁରା ମାସ ଆପଣଙ୍କର ଅଷ୍ଟମ ଭାଗରେ ରହିବେ। ବୃହସ୍ପତିଙ୍କ ଅଷ୍ଟମ ଭାଗ ଆପଣଙ୍କୁ ପେଟ ସମ୍ବନ୍ଧିତ ସମସ୍ୟା ଦେଇପାରନ୍ତି। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ଏବେ ଜାଣିବା ଶନିଦେବଙ୍କ ବିଷୟରେ। ଶନି ପୁରା ମାସ ଆପଣଙ୍କ ଅଷ୍ଟମ ଭାଗରେ ରହିବେ। ଶନିଙ୍କ ଅଷ୍ଟମ ଭାଗ ଆପଣଙ୍କୁ ଜମିବାଡ଼ି କାର୍ଯ୍ୟରେ କ୍ଷତି ପ୍ରଦାନ କରିବ ଓ ଏହା ପରେ ଡିସେମ୍ବର 24 ତାରିଖରେ ଶନି ରାଶି ପରିବର୍ତ୍ତନ କରି ଆପଣଙ୍କ ନବମ ଭାଗରେ ପ୍ରବେଶ କରିବେ, ଯେଉଁ କାରଣରୁ କେବଳ ଧନ ହିଁ ଧନ ବର୍ଷା ହେବ।
ଏବେ ଜାଣିବା କେତୁଙ୍କ ବିଷୟରେ। ଫ୍ରେଣ୍ଡସ୍, କେତୁ ମଧ୍ୟ ଆପଣଙ୍କ ଅଷ୍ଟମ ଭାଗରେ ରହିଛନ୍ତି, ଯେଉଁ କାରଣ ପାଇଁ ଶାରୀରିକ ଶକ୍ତିରେ ଦୁର୍ବଳତା ଦେଖାଦେବ। ତା ସହିତ ପାରିବାରିକ କଳହ ମଧ୍ୟ ଏହି ସମୟରେ ଉପୁଜିବ। ତେଣୁ ନିଜର କ୍ରୋଧ ଉପରେ ଖାସ କରି ନିୟନ୍ତ୍ରଣ ରଖନ୍ତୁ। ଯେତେବେଳେ ବି କ୍ରୋଧ ଆସୁଛି, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିପାରିବେ। ଏବେ ଜାଣିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କର ଉଚ୍ଚ ରାଶି ମିଥୁନ ରାଶିରେ ରହିଛନ୍ତି, ଯାହା ଧନର ଅଭାବ ତ ହେବାକୁ ଦେବନି, କିନ୍ତୁ ପାରିବାରିକ କ୍ଳେଶ ସୃଷ୍ଟି କରାଇବ ଓ ଅନାବଶ୍ୟକତାରେ ଖର୍ଚ୍ଚ ବୃଦ୍ଧି ପାଇବ। ଏଣୁ ରାହୁଙ୍କର ଉପାୟ ନିଶ୍ଚୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ସଠିକ ଉପାୟ ବିଷୟରେ। ପ୍ରଥମେ ବୁଧ ଗ୍ରହଙ୍କ ଉପାୟ ପାଇଁ ଡିସେମ୍ବର 25 ତାରିଖ ପରେ ଗୋମାତାଙ୍କର ସେବା ଯତ୍ନ କରନ୍ତୁ ଏବଂ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କର ଉପାୟ ପାଇଁ 15 ଡିସେମ୍ବର ପର୍ଯ୍ୟନ୍ତ ଧଳା ବସ୍ତ୍ର ତ୍ୟାଗ କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଟେକ୍ସନାରୀ ସାମଗ୍ରୀ ଉପହାର ଦିଅନ୍ତୁ। ସୂର୍ଯ୍ୟଙ୍କ ଉପାୟ ପାଇଁ 16 ଡିସେମ୍ବର ପର୍ଯ୍ୟନ୍ତ ନାରଙ୍ଗୀ, କେଶର ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ରବିବାର ଦିନ ନିଜ ପିତାଙ୍କୁ ତାଙ୍କ ମନପସନ୍ଦର ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ଓ ମାଙ୍କଡ଼କୁ ଗୁଡ଼ ଓ ବୁଟ ଆଦି ଖାଇବାକୁ ଦିଅନ୍ତୁ। ଶନିଙ୍କ ଉପାୟ ପାଇଁ ଶନିବାର ଦିନ କଳା କପଡ଼ା ପିନ୍ଧନ୍ତୁ ନାହିଁ। ସ୍ତ୍ରୀମାନେ ମୁଣ୍ଡର ବାଳ ବାନ୍ଧି ରଖନ୍ତୁ। ଖୋଲା ସ୍ଥାନରେ ଅଶ୍ୱତ୍ଥ କିମ୍ବା ବରବୃକ୍ଷ ଲଗାନ୍ତୁ ଓ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ମଙ୍ଗଳଙ୍କ ଉପାୟ ପାଇଁ ମଙ୍ଗଳବାର ଦିନ ନିମ୍ବପତ୍ର ଘରର ଛାତ ଉପରେ ପକାଇ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଏମିତି ଚମତ୍କାର ଉପାୟ, ଯାହା ସେମାନଙ୍କର ସମସ୍ତ ଦୁଃଖ କଷ୍ଟକୁ ଚୁଟକିରେ ଦୂର କରିଦେବ। ପ୍ରଥମ ଉପାୟଟି ହେଲା, ବୃଷ ରାଶିର ଜାତକ ଧଳା ଗାଈର ସେବା କରନ୍ତୁ। ନମ୍ବର 2ରେ କୌଣସି ଗୋଶାଳାର ଅଧିକାରୀଙ୍କୁ ଗୋମାତାଙ୍କ ପାଇଁ ଘଣ୍ଟି ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ଶୁଭ ଫଳ ପ୍ରାପ୍ତ ହେବ ଓ ଆପଣଙ୍କ ଦୈନନ୍ଦିନ ଜୀବନ ମଙ୍ଗଳମୟ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।